ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେଉଁ ରଜ ପର୍ବ, ରଜ ସଂକ୍ରାନ୍ତି ପାଳନ କରାଯାଏ 3 ଦିନ ଧରି ଆମର ଓଡ଼ିଶାରେ। ଓଡ଼ିଶାର ଏକ ନିଜସ୍ୱ ପର୍ବ କୁହାଯାଏ ବା ଓଡ଼ିଶାର ଜାତୀୟ ପର୍ବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯାହାକି ରଜ ପର୍ବ, ଝିଅମାନେ, ଝିଅ ବୋହୂମାନେ ସେମାନେ ଦୋଳି ଖେଳନ୍ତି। ଏହାର ରଜର ହେଉଛି ମୁଖ୍ୟ ହେଉଛି ଦୋଳି ଖେଳ। ରଜ ପାନ ଖାଇବେ, ପୋଡ଼ପିଠା ଖାଇବେ, ତାପରେ ଦୋଳି ଖେଳିବେ, ସେମାନେ ଭୂମିରେ ଚାଲିବେ ନାହିଁ। ବହୁତ ନିୟମ ରହିଛି ଯେଉଁ ରଜ ପର୍ବରେ, ଯାହାକି ଆମର ଯେଉଁ ପୃଥିବୀ ରଜସ୍ୱଳା ହୁଏ ବୋଲି ଏକ ପ୍ରକାରର ବିଶ୍ୱାସ ରହିଛି। ତେଣୁ ପୃଥିବୀକୁ ଆଘାତ ନ ଦେବା ପାଇଁ ଏଇଭଳି ଏକ ନିରାଜନା କରାଯାଏ ଯେ ଧରିତ୍ରୀ ମାତାର ନିରାଜନା କରାଯାଏ। ଏବଂ ରଜ ପର୍ବର ତ ଅନେକ ତାର ଯଦି ଦେଖିବା କିମ୍ବଦନ୍ତୀ କାହାଣୀ ମଧ୍ୟ, ପୌରାଣିକ କାହାଣୀ ଅନୁଯାୟୀ ଯଦି ଦେଖିବା ଯେ ରାଜା ଜନକ ସେ ତାଙ୍କର ରାଜ୍ୟରେ ଯେତେବେଳେ ଅନାବୃଷ୍ଟି ହେଲା, ସେ ଯେତେବେଳେ ଲଙ୍ଗଳ ଯୋଚିଲେ, ସେ ଯେଉଁ ଲଙ୍ଗଳ ଯୋଚି ଯଜ୍ଞ କରିସାରିବା ପରେ ଯଜ୍ଞଭୂମିକୁ ଯେତେବେଳେ କର୍ଷଣ କଲେ, ତ ଲଙ୍ଗଳ ସିଆରରେ ମାନେ ସୀତାଙ୍କୁ ସେ ପ୍ରାପ୍ତ ହୋଇଥିଲେ। ମାନେ ସେଇ ସମୟରେ ବର୍ଷା ହେଲା। ସେଇ ସମୟରେ ସେ ଯେଉଁ ଲଙ୍ଗଳ ସିଆରରେ ସେ ଯୋଚିବାରୁ ବର୍ଷା ହେଲା ଏବଂ ସେଇଠାରୁ ରଜ ପର୍ବର ଆରମ୍ଭ ବୋଲି ମଧ୍ୟ କେତେକ ମତ ଦିଅନ୍ତି। ତାପରେ ଋଷ୍ୟଶୃଙ୍ଗ ଋଷି ଯିଏକି ସେ ଏଭଳି ଏକ ଇନ୍ଦ୍ରମନ୍ତ୍ର ସେ ପ୍ରାପ୍ତ ହୋଇଥିଲେ, ସେ ଯେଉଁ ସ୍ଥାନକୁ ଯିବେ ସେଇ ସ୍ଥାନରେ ବର୍ଷା ହେବ। ତେଣୁ ଯେ ରୋମପାଦ, ରାଜା ରୋମପାଦଙ୍କର ରାଜ୍ୟରେ 12 ବର୍ଷ କାଳ ମାନେ ଅନାବୃଷ୍ଟି ହେଲା, ଦୁର୍ଭିକ୍ଷ ପଡ଼ିଲା। ସେଇଥିପାଇଁ ସେ ଜଡ଼ତା ବେଶା ଦ୍ୱାରା ସେ ଯେତେବେଳେ ଋଷ୍ୟଶୃଙ୍ଗ ଋଷିଙ୍କୁ ତାଙ୍କରି ରାଜ୍ୟକୁ ଆଣିଲେ, ସେତେବେଳେ କ'ଣ ହେଲା? ଋଷ୍ୟଶୃଙ୍ଗ ଋଷି ଆସିବା ପରେ ସେ ରାଜ୍ୟରେ ମାନେ ତାଙ୍କର ବର୍ଷା, ମୂଷଳ ଧାରାରେ ବର୍ଷା ହେଲା ସେଇ ସମୟରେ। ଏବଂ ସେଇ ଅନୁଯାୟୀ ସେଇଠାରୁ ମଧ୍ୟ ରଜ ପର୍ବର ପାଳନ କରାଯାଏ ବୋଲି କୁହାଯାଏ। ଯେଉଁ ରଜ ଦୋଳି ଆମର ଶିଆଳି ଲତାରେ ମହାପ୍ରଭୁ ଯେଉଁ ଶ୍ରୀକୃଷ୍ଣ ଏବଂ ରାଧା ଏ ଯେଉଁ ଦୋଳି ଖେଳିଥିଲେ, ସେଇ ଯେଉଁ ଦୋଳି ଖେଳରୁ ଆମର ଯେଉଁ ଦୋଳି ଖେଳ, ରଜର ଯେଉଁ ଦୋଳି ଖେଳ ସେ ଆରମ୍ଭ ହୋଇଛି। ତେଣୁ ଏଇ ଯେଉଁ ରଜ ଦୋଳି ଖେଳିବା ସମୟରେ ଯେଉଁ କ'ଣ ହୁଏ ନା, ଏକ ଗୀତ ସେ କହନ୍ତି ଯେ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଏଇ ଯେଉଁ ଗୀତଟିର ଯେଉଁ ତାତ୍ପର୍ଯ୍ୟ କ'ଣ ରହିଛି ଆମେ ଜାଣିବା ଯେ ରଜ ପର୍ବ କେବଳ ଓଡ଼ିଶାରେ ପାଳିତ ହେଉଥିବାରୁ ଏହା ଓଡ଼ିଶାର ଏକାନ୍ତ ନିଜସ୍ୱ ପର୍ବ ଏବଂ ଓଡ଼ିଶାର ମଧ୍ୟ ଜାତୀୟ ପର୍ବ। ଇଏ ହେଉଛି ଆମର ରଜ ପର୍ବ ହେଉଛି ମାଟି ଏବଂ ମାଆର ପର୍ବ, ଚିତ୍ତ ବିନୋଦର ପର୍ବ ଇଏ। ଏବଂ ରଜ ହେଉଛି ଏକ ଆମର ମଉଜର ପର୍ବ, ମାଟି ଏବଂ ମେଘର ମିଳନର ପର୍ବ ମଧ୍ୟ ଏହି ରଜ, ସୃଷ୍ଟି ଏବଂ ସୃଜନର ପର୍ବ ମଧ୍ୟ ରଜ, ଭୂମି ରଜସ୍ୱଳାର ପର୍ବ। ତେଣୁ ଆମର ପଣ୍ଡିତ ସର୍ବସ୍ୱରେ ସେଇଥିପାଇଁ କୁହାଯାଇଛି ଯେ ବୃଷାନ୍ତେ ମିଥୁନା ସଦ୍ଦୌ ତନ୍ମଧ୍ୟପି ଦିନତ୍ରୟಂ ରଜସ୍ୱଳା ସାତ ପୃଥିବୀ କୃଷି କର୍ମାଣି ଗ୍ରହୀତ। ତେଣୁ ଏଇ ଯେଉଁ 3 ଦିନରେ ପୃଥିବୀ ରଜସ୍ୱଳା ହୁଏ ବୋଲି ଆମର କ'ଣ କରାଯାଏ ନା, ପ୍ରତିବର୍ଷ ଏଇ ଯେଉଁ ବୃଷ ମାସର, ମାନେ ବୃଷ ମାସର ମାସାନ୍ତ ବା ବୃଷ ମାସର ଶେଷ ମାସାନ୍ତ, ମିଥୁନ ମାସର ଆରମ୍ଭ ସଂକ୍ରାନ୍ତି ଏବଂ ତା ପରଦିନ, ଏଇଭଳି ଭାବରେ ମୋଟ 3 ଦିନ କ'ଣ କରାଯାଏ, ଆମର ପୃଥିବୀର ଯେଉଁ ରଜ ଦିନ ବୋଲି ଆମ ପାଳନ କରାଯାଏ। ଏଇ 3 ଦିନ କୃଷି କାର୍ଯ୍ୟ କରିବା ପାଇଁ ବାରଣ କରାଯାଏ। ଏବଂ ମିଥୁନ ସଂକ୍ରାନ୍ତିରେ ଆମର ଯେଉଁ ରଜ ଦିନ, ଯାହାକି ସଜବାଜ, ତାକୁ କୁହାଯାଏ ପହିଲି ରଜ ଏବଂ ମିଥୁନ ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି କୁହାଯାଏ ଏବଂ ତା ପରଦିନକୁ କୁହାଯାଏ ଆମର ଯେଉଁ ଭୂମି ଦହନ, ଆଉ ଚତୁର୍ଥ ଦିନକୁ କୁହାଯାଏ ମାନେ ବସୁମତୀ ସ୍ନାନ। ତେଣୁ ରଜର ପ୍ରଥମ ଦିନର ଯେଉଁ ପୂର୍ବ ଦିବସକୁ ସଜବାଜ ବୋଲି କୁହାଯାଏ ଏବଂ 3 ଦିନ ପାଇଁ ସବୁ ପିଠାପଣା ପ୍ରସ୍ତୁତ କରି ରଖାଯାଏ ଏବଂ ଝିଅମାନେ ନିଜକୁ ସେମାନେ ଶୃଙ୍ଗାରରେ, ବିଭିନ୍ନ ପ୍ରକାରର ସୁନ୍ଦର ଶୃଙ୍ଗାରରେ ସଜେଇଥାନ୍ତି। ତାପରେ ସେମାନେ ଅଣରନ୍ଧା ଖାଦ୍ୟ, ମାନେ ରନ୍ଧା ହୋଇନଥିବ ଖାଦ୍ୟ, ଅଣରନ୍ଧା ଖାଦ୍ୟ ଏବଂ ପୋଡ଼ ପିଠା ଖାଇ ସେମାନେ ବିତେଇଥାନ୍ତି। ଏବଂ ଝିଅମାନେ ଏବଂ ରଜ ପାଇଁ 3 ଦିନ ପର୍ଯ୍ୟନ୍ତ ସେମାନେ ତ ରୋଷେଇ କରିବେ ନାହିଁ, ତାପରେ ସେମାନେ ଗାଧୋଇ ନଥାନ୍ତି 3 ଦିନ ଧରି ଏବଂ 3 ଦିନ ଧରି ମଧ୍ୟ ସେମାନେ ଲୁଣ ଖାଇନଥାନ୍ତି ଏବଂ ମାଟି ଉପରେ ଖାଲି ପାଦରେ ସେମାନେ ଚାଲିନଥାନ୍ତି। ଏବଂ ରଜ ପୂର୍ବରୁ ବା ଆମର ଏଇ ଯେଉଁ ରଜ ପର୍ବକୁ ଆଧାର କରି କେଉଁ କାଳରୁ ଆମର ଲୋକମୁଖରୁ ଭାସି ଆସୁଥିବା ଯେଉଁ ରଜ ଗୀତ, ଯାହାକି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଏଇ ଯେଉଁ ଗୀତଟି ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ଓଡ଼ିଶାର ଯେଉଁ ପଲ୍ଲୀ ପୁରାଣରେ ଏଇ ଯେଉଁ ଲୋକଗୀତ ସତରେ ସବୁରି ଅନ୍ତରକୁ ବିମୋହିତ କରିଥାଏ। ଝିଅମାନେ ସେମାନେ ଶୃଙ୍ଗାର ହୋଇ ସେମାନେ ରଜପାନ ଖାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟି ସେମାନେ ଗାଁ ବୁଲନ୍ତି ଏବଂ ରଜ ଦୋଳି ପାଖରେ ଯେଉଁ ଝିଅମାନଙ୍କର ଯେଉଁ ଭିଡ଼ରୁ ମଧ୍ୟ ଗୀତଟିଏ ଭାସି ଆସେ। ସେ ଯେଉଁ ଗୀତଟି ହେଉଛି ଯେ ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ତେଣୁ ରଜ ଦୋଳି ଖେଳ ଏଇ ଯେଉଁ ରଜର ଏକ ମୁଖ୍ୟ ଆକର୍ଷଣ। ଏଇ ଯେଉଁ ଦୋଳି ଖେଳ ବା ଏଇ ଯେଉଁ ଦୋଳି ଗୀତ ପ୍ରମାଣ କରେ ଯେ ଶିଆଳି ଲତାରୁ ଦୋଳିର ଜନ୍ମ। ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ରାସେଶ୍ୱର ଶ୍ରୀକୃଷ୍ଣ ଏବଂ ରାସେଶ୍ୱରୀ ଶ୍ରୀରାଧାଙ୍କ ସହିତ ଯେଉଁ ଦୋଳି ଖେଳର ବିଶେଷ ସେ ଆନନ୍ଦ ଲାଭ କରିଥିଲେ ଏବଂ ସେଇଠାରୁ ଏଇ ଯେଉଁ ଦୋଳି ଖେଳ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ଏବଂ ସେଇଥିପାଇଁ ଏଇ ଯେଉଁ ଆମର ରହିଛି ଗୋଟେ କଥା ଯେ ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ତେଣୁ ଏ ଗୀତ କାହିଁକି ବୋଲାଯାଏ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।